ନମସ୍କାର, ମୁଁ କୁମାର ଆଲୋକ, କୁମାର ଆଲୋକ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲର ସମ୍ପାଦକ। ଆଜିର ସକାଳକୁ ଆପଣଙ୍କୁ ସ୍ୱାଗତ। ଆଜିର ପ୍ରସଙ୍ଗ ହେଉଛି ସରକାରଙ୍କର ଆମ୍ବୁଲାନ୍ସ ସେବା କେଉଁ କାର୍ଯ୍ୟରେ। ମୋର କହିବାର ତାତ୍ପର୍ଯ୍ୟ ହେଲା, ସରକାର କୌଣସି ଜାଗାରେ ପୀଡ଼ିତ ଥିବା ରୋଗୀଙ୍କୁ ସଙ୍ଗେ ସଙ୍ଗେ ମାଗଣାରେ ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ କିମ୍ବା ତାକୁ ସ୍ୱାସ୍ଥ୍ୟକେନ୍ଦ୍ରକୁ ପ୍ରେରିତ କରିବା ପାଇଁ 108 ଆମ୍ବୁଲାନ୍ସ ସେବାର ବ୍ୟବସ୍ଥା କରିଛନ୍ତି। ସେଥିପାଇଁ ସରକାରଙ୍କର ଏହି କାର୍ଯ୍ୟକୁ ଆମେ ସ୍ୱାଗତ କରୁଛୁ ଏବଂ ତାଙ୍କୁ ଧନ୍ୟବାଦ ମଧ୍ୟ ଜଣାଉଛୁ। କିନ୍ତୁ ବହୁତ ସମୟରେ ଦେଖାଯାଇଛି, ଯେତେବେଳେ ଆମେ 108 ଆମ୍ବୁଲାନ୍ସକୁ କଲ୍ କରୁ, ତା'ର କଷ୍ଟମର କେୟାର ସେଣ୍ଟର କହିବ ଆମେ ଯୋଗାଯୋଗ କରି ଆପଣଙ୍କୁ ଜଣାଉଛୁ ବୋଲି, ଏବଂ କିଛି ସମୟ ପରେ ସେମାନେ କହିବେ ଯେ 108 ଆମ୍ବୁଲାନ୍ସ ବ୍ୟସ୍ତ ଅଛି କିମ୍ବା ସେ ଜାଗାକୁ ଯିବା ପାଇଁ ଆମର ଲିଙ୍କ ନାହିଁ। ଏଭଳି ସବୁ ଘଟିବାର ମାନେ କ'ଣ? ଯଦି ଲିଙ୍କ ନାହିଁ କ'ଣ ସେଇ ଜାଗାକୁ ଯିବା ପାଇଁ, ତାହେଲେ ଏଇସବୁ ବ୍ୟବସ୍ଥା କରିବା କ'ଣ ଦରକାର ଅଛି? ମୁଁ ଆଜି ଆପଣଙ୍କୁ ଏଇଥିପାଇଁ କହୁଛି, ଗତ ବର୍ଷ 2019 ମସିହା କଥା, ଜଣେ ରୋଗୀ ତାଙ୍କର ପେଟରେ କୌଣସି ଧାରୁଆ ଅସ୍ତ୍ର ବାଜି ତାଙ୍କର ଅନ୍ତଃବିଜୁଳା ବାହାରି ପଡ଼ିଥିଲା, ଆଉ ତାଙ୍କୁ ତାଙ୍କର ଭଉଣୀ ନେଇ ଦେବଗଡ଼ ହସ୍ପିଟାଲ ପହଞ୍ଚିଥିଲେ ଏବଂ ସେ ସମୟରେ ସର୍ଜରୀ ଡକ୍ଟର ଗଙ୍ଗା ସାର୍ ଥିଲେ ଏବଂ ସେ ପ୍ରାଥମିକ ଚିକିତ୍ସା କରିସାରିବା ପରେ ସେ ରୋଗୀକୁ ବୁର୍ଲାକୁ ରିଫର କରିଥିଲେ ଏବଂ ଆମ୍ବୁଲାନ୍ସ ସେବାକୁ 108କୁ ଫୋନ୍ ମଧ୍ୟ କରାଯାଇଥିଲା, କିନ୍ତୁ ଆମ୍ବୁଲାନ୍ସ ବୁର୍ଲା ମେଡ଼ିକାଲ ଯିବାକୁ ରୋକଠୋକ ମନା କରିଥିଲା ଯେ ଆମର ଲିଙ୍କ ନାହିଁ, ସେଠି ମାରଧର କରୁଛନ୍ତି, ଏଇଭଳି ସବୁ ସେ ନାନା ପ୍ରକାରର ବାହାନାବାଜି କରିଥିଲା। କିନ୍ତୁ ସେଟା ହେଉଛି ପ୍ରକୃତରେ ମିଛ। ଯେତେବେଳେ ଗଙ୍ଗା ସାର୍ ନିଜେ ରିକ୍ୱେଷ୍ଟ କଲେ, ସେ ସମୟରେ ସେଇ ଆମ୍ବୁଲାନ୍ସ ଯିବାକୁ ରାଜି ହେଇଥିଲା ଏବଂ ସେ ରୋଗୀ ସହିତ ମୁଁ ନିଜେ ଯାଇଥିଲି। କିନ୍ତୁ ବୁର୍ଲାରେ ଦେଖିଲି ସେଇଭଳି କୌଣସି କଟକଣା ନାହିଁ। ତ ଏଇସବୁ ବାହାନାବାଜି କ'ଣ ପାଇଁ? ସରକାର ଉତ୍ତର ଦେବେ, ସ୍ୱାସ୍ଥ୍ୟମନ୍ତ୍ରୀ ଉତ୍ତର ଦେବେ, ଏଭଳି କାହିଁକି ଘଟୁଛି? ଇଏ ତ ଗତ ବର୍ଷର କଥା ଘଟଣା, କିନ୍ତୁ ଗତକାଲି ବ୍ରହ୍ମପୁରରେ ଗୋଟେ ଘଟଣା ଘଟିଯାଇଛି। ଗୋଟେ 8-9 ବର୍ଷର ବାଳକ ତା ପିତାଙ୍କର ଦେହ ଖରାପ ଥିବାରୁ 108 ଆମ୍ବୁଲାନ୍ସକୁ ନେହୁରା ହେଉଛି, କିନ୍ତୁ 108 ଆମ୍ବୁଲାନ୍ସ ସେ ବାଳକଟିର ପିତାଙ୍କୁ ନେବାକୁ ରୋକଠୋକ ମନା କରୁଛି। କାହିଁକି ମନା କରୁଛି ନା କରୋନା ରୋଗର ପ୍ରକୋପକୁ ଡରି ସେ ମନା କରୁଛି, କାଳେ କରୋନା ହୋଇଥିବ ବୋଲି। ଏହା ସରକାରଙ୍କର କେଉଁ ପ୍ରକାର ନୀତି ଓ ସେ ଆମ୍ବୁଲାନ୍ସ ଚାଳକର କେଉଁ ପ୍ରକାର ମାନେ ସେ ସମୟରେ ବ୍ୟବହାର, ସେଇଟା ବାସ୍ତବିକ ବିଚାରଯୋଗ୍ୟ। ଏବଂ ଏଭଳି କି ସେଇ ଘଟଣା ଆପଣଙ୍କୁ ମର୍ମାହତ କରିବ। ଆଶୁ ଚିକିତ୍ସା ନ ପାଇ ସେ ବାଳକଟିର ପିତା ଆରପାରିକୁ ଚାଲିଗଲେ ଏବଂ ସେଇ ପିଲାଟିକୁ ଅନାଥ ହେଇଗଲା। ଏଥିପାଇଁ ଦାୟୀ କିଏ? ସରକାର ନା ଆମ୍ବୁଲାନ୍ସ ଚାଳକ? ତେଣୁ ସରକାର ଉତ୍ତର ଦେବେ ଯେ ଏହି ଆମ୍ବୁଲାନ୍ସ ସେବା ବା 108 ସେବା କେଉଁ କାର୍ଯ୍ୟରେ, ମାର୍କେଟରେ ଘୁରି ବୁଲିବା ପାଇଁ ନା ନିଜର ଘରର ମେଣ୍ଟେନାନ୍ସ ପାଇଁ ନା ଆଉ କେଉଁ ସେବାରେ? କାହିଁକିନା ସେଠି ଯେଉଁ ପଇସା ଲାଗୁଛି, ସେ ପଇସା ହେଉଛି ଆମମାନଙ୍କର, ସାଧାରଣ ନାଗରିକର। ସେଇଟା ସରକାରଙ୍କ ଟଙ୍କା ନୁହେଁ, ଆମର ଟଙ୍କା।
ତେଣୁ ସରକାର ସେଥିପ୍ରତି ଦୃଷ୍ଟି ଦେବେ ବୋଲି ମୋର ଆଶା ଓ ବିଶ୍ୱାସ। ଆଉ ସେହି ଆମ୍ବୁଲାନ୍ସ ଚାଳକ ପ୍ରତି ଗଭୀର କାର୍ଯ୍ୟାନୁଷ୍ଠାନ ନେବେ ବୋଲି ମୁଁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ନିକଟରେ ଆଶା ଓ ବିଶ୍ୱାସ ରଖିଛି। ରହୁଛି, ନମସ୍କାର, ଧନ୍ୟବାଦ।